ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ସରିଛି। ଏହି ନିର୍ବାଚନରେ ୫୭୯ ଭୋଟ ପାଇ ଆଇନଜୀବୀ ମୋନଜ ପଟ୍ଟନାୟକ ବିଜୟୀ ହୋଇଛନ୍ତି। ଉପସଭାପତି ଭାବେ ତିରୁମାଲା ରେଡ୍ଡି ୭୦୦ ଭୋଟ ପାଇ ବିଜୟୀ ହୋଇଛନ୍ତି। ସମ୍ପାଦକ ଭାବେ ଟି ଭେଙ୍କଟରାଓ ୭୫୩ ଭୋଟ ପାଇ ବିଜୟୀ ହୋଇଥିଲା ବେଳେ ଯୁଗ୍ମ ସମ୍ପାଦକ ଭାବେ ଅସିତ ସାବତ ୮୦୨ ଭୋଟ ପାଇ ବିଜୟୀ ହୋଇଥିବା ନିର୍ବାଚନ ଅଧିକାରୀ ମୋହନ ସିଙ୍ଗାରୀ ସୂଚନା ଦେଇଛନ୍ତି। ଫଳାଫଳ ଘୋଷଣା ପରେ ନିର୍ବାଚିତ କର୍ମକର୍ତ୍ତାମାନେ ମିଷ୍ଟାନ୍ନ ବାଣ୍ଟିବା ସହ ବାଣ ଫୁଟାଇ ଶୁଭେଚ୍ଛା ଜଣାଇଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଅସିତ କୁମାର ସାବତ। ମୁଁ ବର୍ତ୍ତମାନ ଯେଉଁ ଗଞ୍ଜାମ ବାର ଇଲେକ୍ସନ ହେଇଥିଲା, ସେଥିରେ ଯୁଗ୍ମ ସମ୍ପାଦକ ପ୍ରାର୍ଥୀ ଥିଲି। ବର୍ତ୍ତମାନ ମୁଁ ବିଜୟ ଲାଭ କଲି। ମୋର ପ୍ରଥମ ଲକ୍ଷ୍ୟ ହେଲା, ମୁଁ ମୋର ସିନିୟର ଭାଇ ଭଉଣୀ ଯେତେ ଯୁବ ଆଇନଜୀବୀ ଏବଂ ସମସ୍ତ ସମସ୍କନ୍ଦ ଆଇନଜୀବୀ ଭାଇମାନଙ୍କ ସହିତ ମିଶିକିରି ମୁଁ କେମିତି ବାରର ଉନ୍ନତି ହେବ ଏବଂ ବାରର ପଦମର୍ଯ୍ୟାଦା ରହିବ, ପ୍ରଥମେ ସେ ଉପରେ ଲକ୍ଷ୍ୟ ରଖିଛି।
ସମସ୍ତଙ୍କର ଭାଇ, ମୁଁ ସମସ୍ତଙ୍କର ସହଯୋଗରେ ହିଁ ମୋର ବିଜୟ ହେଇଛି। ଆଉ ମୁଁ ବାର୍ ପାଇଁ ବହୁତ ଗୁଡ଼ିଏ ଚିନ୍ତା କରିଛି। ବହୁତ ମାନେ ଆମର ସିନିୟର ମାନେ ଅଛନ୍ତି, ବହୁତ ସାର୍, ସିନିୟର ସାର୍ ଅଛନ୍ତି, ସିନିୟର ଆଡ଼ଭୋକେଟ୍ସ, ସେମାନଙ୍କର ସହଯୋଗରେ ହିଁ ମୁଁ ଯାହା କିଛି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା। ମାନେ ଆମର ଆଡ଼ଭୋକେଟ୍ ୱେଲଫେୟାର ବେନିଫିଟ୍ ଗୋଟେ ଅଛି, ଆଉ ଇନ୍ସୁରାନ୍ସର ଗୋଟେ ଇଏ ରହୁଛି। ପୁଣି ଗୋଟେ ଆମର ବାର୍ ଯେଉଁ ନୂଆ ବାର୍ ଯେଉଁଟା ହେବ, ଅର୍ଡ଼ର ହେଇ ଯେଉଁଟା ଅଲରେଡ଼ି ସେଟା ଇଏ ହେଇଛି, ଅର୍ଡ଼ର ହେଇଛି, ସେ ଉପରେ ମୁଁ ମାନେ ଜଲ୍ଦି ଯେମିତି କାମ ହେଇପାରିବ, ଶୀଘ୍ର ଯେମିତି କାମ ହେଇପାରିବ, ସେମିତି ମୁଁ ଚେଷ୍ଟା କରିବି।